ନିଜ ରେକର୍ଡ ନିଜେ ଭାଙ୍ଗିଲେ ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। 100 ମିଟର ଦୌଡ଼ରେ ନିଜର ପୂର୍ବ ଜାତୀୟ ରେକର୍ଡକୁ ବ୍ରେକ୍ କରିଛନ୍ତି ଏହି ଓଡ଼ିଆ ଅଲିମ୍ପିଆନ୍। ପଞ୍ଜାବର ପଟିଆଲାରେ ଚାଲିଥିବା ଜାତୀୟ ଗ୍ରାଣ୍ଡ ପ୍ରିର 100 ମିଟର ଦୌଡ଼ରେ ନୂଆ ଜାତୀୟ ରେକର୍ଡ କରିଛନ୍ତି ଦ୍ୟୁତି। 11.17 ସେକେଣ୍ଡରେ 100 ମିଟର ଅତିକ୍ରମ କରି ନିଜର ପୂର୍ବ ରେକର୍ଡ 11.22 ସେକେଣ୍ଡକୁ ବ୍ରେକ୍ କରିଛନ୍ତି। ଦ୍ୟୁତିଙ୍କର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଦ୍ୟୁତି ମାତ୍ର 0.02 ସେକେଣ୍ଡ ପାଇଁ ଅଲିମ୍ପିକ୍ ଯୋଗ୍ୟତାରୁ ଅଳ୍ପକେ ହାତଛଡ଼ା କରିଛନ୍ତି। ଆଗକୁ 11.15ର ଅଲିମ୍ପିକ୍ ଯୋଗ୍ୟତାକୁ ନିଶ୍ଚିତ ପୂରା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ତେବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଟ୍ୱିଟର ଯୋଗେ ଶୁଭେଚ୍ଛା ଦୌଡ଼ରାଣୀ ଦ୍ୟୁତି ଚାନ୍ଦକୁ, ଯେ ତାଙ୍କର ନିଜସ୍ୱ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି ଦ୍ୟୁତି ଚାନ୍ଦ ଏବଂ ବର୍ତ୍ତମାନ ସମୟରେ 11.17 ସେକେଣ୍ଡରେ ସେ 100 ମିଟର ଦୌଡ଼କୁ ଅତିକ୍ରମ କରିଛନ୍ତି। ଗ୍ରାଣ୍ଡ ପ୍ରିକ୍ସ 4 ପଟିଆଲାରେ ସେ ଏଭଳି ଏକ କୃତିତ୍ୱର ଅଧିକାରୀ ହୋଇଛନ୍ତି। କିନ୍ତୁ ଅଲିମ୍ପିକ୍ ଯୋଗ୍ୟତା ପାଇଁ ଥିଲା ରେକର୍ଡ 11.15, କିନ୍ତୁ ମାତ୍ର 0.2 ତଳେ ରହିଯାଇଛନ୍ତି ଦୌଡ଼ରାଣୀ ଦ୍ୟୁତି ଚାନ୍ଦ।